ରାଜଧାନୀ ଦିଲ୍ଲୀରେ 24 ଘଣ୍ଟାରେ 1366 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହ ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,309ରେ ପହଞ୍ଚିଛି। ସେପଟେ କରୋନା ଦ୍ରୁତ ଗତିରେ କାୟା ମେଲାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସପ୍ତାହକ ଭିତରେ ସଂଖ୍ୟା ଦୁଇଗୁଣ ଓ ଜୁଲାଇ ଶେଷ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 5.5 ଲକ୍ଷ ହେବ ବୋଲି ସେ ଆଶଙ୍କା କରିଛନ୍ତି। ସେ ଦୃଷ୍ଟିରୁ ରୋଗୀଙ୍କ ଲାଗି 80,000 ଓ ବାହାର ରାଜ୍ୟର ରୋଗୀ ଆସିଲେ 1.5 ଲକ୍ଷ ମେଡିକାଲ ବେଡ୍ ଦରକାର ପଡ଼ିବ। ଷ୍ଟାଡିୟମ, ହୋଟେଲକୁ ଏଥିପାଇଁ ବ୍ୟବହାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଉପରାଜ୍ୟପାଳଙ୍କ ସହ ବିବାଦ ନେଇ ସେ କହିଛନ୍ତି ଯେ ଆମେ ଲଢ଼ିଲେ କରୋନା ଜିତିବ। କରୋନା ବିରୁଦ୍ଧ ଲଢ଼େଇରେ କେନ୍ଦ୍ର ସରକାରଙ୍କର ଗାଇଡଲାଇନର ଅନୁପାଳନ କରାଯିବ ବୋଲି ସେ କହିଛନ୍ତି।
ये समय असहमतियों का समय नहीं है, ये समय एक दूसरे से डिफर करने का समय नहीं है। अब जो निर्णय हो गया केंद्र सरकार का, एलजी साहब ने जो आदेश दे दिया उसको लागू किया जाएगा। ये हमारी जिम्मेदारी भी है और ये सेवा का काम है।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।